ଏଥିରେ ଆଜି ଆମେ ସମସ୍ତେ ଶହୀଦମାନଙ୍କୁ, ସୈନିକମାନଙ୍କୁ, ଯେଉଁମାନେ ଦେଶ ପାଇଁ ତାଙ୍କର ପ୍ରାଣକୁ ବଲି ଦେଇଥିଲେ ବା ନିଛାବର କରିଥିଲେ, ସମସ୍ତଙ୍କ ପାଇଁ ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା। ତା ସାଙ୍ଗେ ସାଙ୍ଗେ ବିଶ୍ୱ ଶାନ୍ତି ପାଇଁ ଗାୟତ୍ରୀ ଯଜ୍ଞ କରାହେଉଛି ଏବଂ ତା ସାଙ୍ଗେ ସାଙ୍ଗେ ଖଣ୍ଡେଲୱାଲ ପରିବାର ଦ୍ୱାରା ବା ପ୍ରଦୀପ ଖଣ୍ଡେଲୱାଲଙ୍କ ଦ୍ୱାରା ଭାଗବତ ଗୀତାଙ୍କ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଉପସ୍ଥିତ ଆମର ଦୁଇ ଜଣ ତିନି ଜଣ ପୂର୍ବତନ ସୈନିକ ମିଶ୍ର ବାବୁ, ବେହେରା ବାବୁ, ଆମର ସାମ୍ବାଦିକ ମୋହନ ବାବୁ ଏବଂ ଏ ଆୟୋଜନ ଯେଉଁଟା ଭାଗବତର କରିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଖଣ୍ଡେଲୱାଲ ମହୋଦୟ, ବାଲାଶ୍ରମର ଛୋଟ ଛୋଟ ଭାଇମାନେ। ଏଇଟା ବି ଆଜି ଆପଣମାନେ ଭାବୁନ୍ କି ଆପଣଙ୍କର ପାଠର ଏଇଟା ବି ଗୋଟେ ଚାପ୍ଟର। ଆପଣ ଆଜି ଦେଖିଲେ ଆସିଲେ କି ସୈନିକମାନଙ୍କ ମରଣ ଉପରାନ୍ତ ବି କୋଉଭଳି ଭାବରେ ସେମାନଙ୍କୁ ସମ୍ମାନ ଦିଆଯାଉଛି ଭାରତବର୍ଷରେ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।